ଅପୁତ୍ରିକ ବି ପୁତ୍ରଦାନ ପାଏ, ଭଜାମୁଗ ବି ଗଜା ହୁଏ, ଅସମ୍ଭବ କାମ ବି ସମ୍ଭବ ହୁଏ, କେବଳ ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କର ଏହି ବ୍ରତକୁ ଯିଏ ନିଷ୍ଠାର ସହିତ ପାଳନ କରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୁଣି ଥରେ ଭିଲେଜ ଭିଜିଟର୍ସର ଏହି ସ୍ପେଶାଲ ଏପିସୋଡ ଆମ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇସାରିଛି ଆମ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା। ଗଞ୍ଜାମର ଯେଉଁ ଦଣ୍ଡଯାତ୍ରା ଅଛି, 21 ଦିନିଆ, 18 ଦିନିଆ ଆଉ 13 ଦିନିଆ ହୋଇଥାଏ। ଆଜି ଆରମ୍ଭ ହେବାକୁ ଯାଉଛି 21 ଦିନିଆ ଦଣ୍ଡଯାତ୍ରା। ଆମେ ଅଛୁ ଆମ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ଆମ ଗାଁ କମାପୁଲରେ। ଦର୍ଶକ ବନ୍ଧୁ, ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ସେପଟେ ଜଗତଜନନୀ କୃପାମୟୀ ମା ଶ୍ୟାମାକାଳୀ ବିରାଜମାନ କରିସାରିଛନ୍ତି। ଆମର ଏଠି ମା ମନ୍ଦିରରୁ ବାହାରି ସେପଟେ ଉଭୟ ଶିବ ଆଉ ଶକ୍ତି ଭକ୍ତଙ୍କ ଗ୍ରହଣ ରହି ଗ୍ରାମ ଗ୍ରାମ ବୁଲି ଏବଂ ସମସ୍ତ ଘର ଆଗରେ ଭୋଗ ଗ୍ରହଣ କରନ୍ତି ଏବଂ ପ୍ରତି ବର୍ଷକୁ ଥରେ ଯେଉଁ ଅପେକ୍ଷା ରହିଥାଏ ଭକ୍ତଙ୍କର, ମା କେବେ ଆସିବେ ଆମ ଘର ଆଗକୁ ଏବଂ ଭକ୍ତଙ୍କ ଦୁଃଖ ଶୁଣିବେ, ସେ ସମୟ ଆସିଯାଇଛି। ମା କିଛି ସମୟ ଗଲା ପରେ ବାହାରିବେ ଏବଂ ସମ୍ପୂର୍ଣ୍ଣ ଗ୍ରାମକୁ ପରିକ୍ରମା କରିବେ। ହଁ ଦର୍ଶକ ବନ୍ଧୁ, ଆମେ ସେଇ ଭବ୍ୟ ଦୃଶ୍ୟ ଆମ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରାରେ ପ୍ରଥମ ଦିନରେ କୋଭଳି ଭାବେ ଦଣ୍ଡଯାତ୍ରା ହୋଇଥାଏ, ତାର ସମ୍ପୂର୍ଣ୍ଣ ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବୁ। ଆମ ସହିତ ଏମିତି ହିଁ ଯୋଡ଼ି ରୁହନ୍ତୁ ଆଉ ସମ୍ପୂର୍ଣ୍ଣ ଚିତ୍ର ଦେଖିବାକୁ ହେଲେ ଆମର ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଆମ ଗଞ୍ଜାମର ଏହି ପ୍ରସିଦ୍ଧ ଦଣ୍ଡଯାତ୍ରାରେ କିଭଳି ଭାବେ ମା ଦଣ୍ଡକାଳୀଙ୍କର ଏହି ନିଷ୍ଠାର ସହିତ ଏ ବ୍ରତକୁ ପାଳନ କରାଯାଏ। ଦର୍ଶକ ବନ୍ଧୁ, ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କ ପ୍ରିୟଜନ ଆଉ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦର୍ଶକ ବନ୍ଧୁ, ଜଗତଜନନୀ କୃପାମୟୀ ଆମ ଗାଁ କମାପୁଲର ମା ଶ୍ୟାମାକାଳୀଙ୍କର ଏହି ଭବ୍ୟ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା। ଜୟ ମା।
ଦ୍ୱିତୀୟ ଚାମର ଦିଅ। ହେ ଋଷିପୁତ୍ର, ଶ୍ୟାମାକାଳୀ ତୃତୀୟ ଚାମର।
ଦର୍ଶକ ବନ୍ଧୁ, ସେପଟେ ଜଗତଜନନୀ କୃପାମୟୀ ମା ଶ୍ୟାମାକାଳୀଙ୍କର ଏହି ଦଣ୍ଡ ନାଚକୁ ନେଇ, ଏହି ନୀତିକି ନେଇ ଯେତିକି ସମୟ ବଢ଼ି ବଢ଼ି ଚାଲିବ, ସେ ସମୟରେ ମାଆଙ୍କର ଏହି ଭବ୍ୟ ଦଣ୍ଡଯାତ୍ରାର ଯେଉଁ ନୀତି ନିୟମ ରହିଥାଏ, ନୀତି ନିୟମ ସହିତ ମଧ୍ୟ ବଢ଼ି ବଢ଼ି ଚାଲିବ। ଆମ ସହିତ ଆଜ୍ଞା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବିଷ୍ଟୋସରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜ୍ଞା। ହେଲେ ଆଜ୍ଞା, ମାଆଙ୍କର ସେଇ ପ୍ରସିଦ୍ଧ ଦଣ୍ଡଯାତ୍ରା, 21 ଦିନିଆ ଦଣ୍ଡଯାତ୍ରା, ଆଜି ହେଉଛି ପ୍ରଥମ ଦିନ। ଆମେ ଦେଖୁଥିଲୁ ସେପଟେ ମା କରାତୁଳିକୁ ଯାଇକି ଯେଉଁ କୁମ୍ଭାର ଘରୁ ଯାହା ବି କିଛି ସାମଗ୍ରୀ ରହିଥାଏ ମାଟିର ଅଣାଗଲା। ତାପରେ କ'ଣ ଆଜିର ଦିନ ତମାମର ନୀତି ରହିଛି, ତାହା ଟିକେ ଆମ ଦର୍ଶକମାନଙ୍କୁ ସେୟାର କରିବା। ଆଜ୍ଞା, ପରିଚୟ ଆପଣ?
ମୋ ନାଁ ଲିଙ୍ଗରାଜ ମହାପାତ୍ର, କମାପୁଲି, ଛତ୍ରପୁର। ଆଜିର ନିତ୍ୟକର୍ମ ହେଉଛି ମା କାଲି ରାତିରେ ଗ୍ରାମ ଯେତିକି ଦେବାଦେବୀ ଅଛି ମାଙ୍କୁ ବରଣ କରିକି ଅଣା ହେଲା। ଆଜି ସକାଳୁ 8ଟା ବେଳେ ଯାଇ କୁମ୍ଭାର ଘରୁ ହାଣ୍ଡି, ଦଣ୍ଡ, ଯାହା କିଛି ସାମାନ ଅଣାଗଲା। ତେଲାପଲ୍ଲୀ ଗ୍ରାମ, ଏବେ ଆମେ କମାପଲ୍ଲୀ ଯିବୁ। କମାପଲ୍ଲୀ ଗାଁ ଭ୍ରମଣ କରିବୁ। ତେଲାପଲ୍ଲୀ ଭ୍ରମଣ କରି ଆସି ମହାଦେବ, ଅଗ୍ନି ଏସବୁ ମହାପ୍ରଭୁଙ୍କୁ ବାହାର କରି ଆମେ ଧୂଳି ଦଣ୍ଡକୁ ଯିବୁ। ଧୂଳି ଦଣ୍ଡ ସରିଲା ବାଦେ ପାଣି ଦଣ୍ଡ, ପଇତା ଏସବୁ ନିତ୍ୟକର୍ମ ଛିଡ଼ିବ। ଛିଡ଼ିଲା ବାଦେ ଆମେ ସନ୍ଧ୍ୟା ଆଳତି ପାଇଁ ପ୍ରିପେୟାର ହବୁ।
ଆଜ୍ଞା ଆଜ୍ଞା
ସନ୍ଧ୍ୟା ଆଳତି ପାଇଁ ପ୍ରିପେୟାର ହେଲା ବାଦେ ମାଙ୍କର ଅୟା ନାଗିବ। ତା ବାଦେ ଆମର ପାଟ ଭୋଗୁତା, କାଳିବାଲା, ଯୋଉ 13 ଭୋଗୁତା ମାନେ ଅଛନ୍ତି, ଗଜା ପକେଇବେ, ଦୀପ ଲଗେଇବେ। ମାଙ୍କର ସେଇଠିରୁ ନୀତି ନିୟମ ଆରମ୍ଭ ହେଇ ଚାଲିବ।
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଜୟ ମା ଦଣ୍ଡ।
ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲୁ, ଆଜ୍ଞା ଆମ ସହିତ ଥିଲେ, ସମ୍ପୂର୍ଣ୍ଣ ଭାବେ ବୁଝେଇ କହୁଥିଲେ ଯେ ଜଗତଜନନୀ କୃପାମୟୀ ମା ଶ୍ୟାମା ଦଣ୍ଡକାଳୀଙ୍କର ଆମର ଏଠି କମାପୁଲିରେ କିଭଳି ଭାବେ ନୀତି ନିୟମ ଅନୁସାରେ ମାଙ୍କର ଏହି ଭବ୍ୟ ଯାତ୍ରା ଆୟୋଜନ କରାଯାଏ ବା ଅନୁଷ୍ଠିତ ହୋଇଥାଏ, ସେ ସମ୍ପର୍କରେ ଆମକୁ ବୁଝେଇ କହୁଥିଲେ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର। ଦର୍ଶକ ବନ୍ଧୁ, ଜଗତଜନନୀ କୃପାମୟୀ ମା ଶ୍ୟାମାକାଳୀଙ୍କର ଏହି ଭବ୍ୟ ଦଣ୍ଡଯାତ୍ରାରେ ଆଜି କମାପୁଲି ଗ୍ରାମ ପରିକ୍ରମା ସମ୍ପୂର୍ଣ୍ଣ ହୋଇଛି। ପ୍ରଥମ ଦିନ ତ ରହିଥାଏ ଗ୍ରାମ ପରିକ୍ରମା କମାପୁଲି, ତାପରେ ସେପଟେ ତେଲାପୁଲି। ସମସ୍ତ ଗ୍ରାମବାସୀମାନଙ୍କ ଘର ଆଗରେ ମା ଭୋଗ ଗ୍ରହଣ ମଧ୍ୟ କରିବେ। ଆଉ ସେଇ ଭବ୍ୟ ଦୃଶ୍ୟ ତ ଆମେ ଦେଖିବା ପାଇଁ ଚେଷ୍ଟା କଲୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଯଦି ପସନ୍ଦ ଆସେ ଭିଡ଼ିଓ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କ ପ୍ରିୟଜନ ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ସେଇ ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀ, ପ୍ରଭୁ ଦେବଦେବ ମହାଦେବଙ୍କର ଏହି ଯାତ୍ରା ଦଣ୍ଡଯାତ୍ରା ଆମେ ଚେଷ୍ଟା କରୁଛୁ ଏହି ସମ୍ପୂର୍ଣ୍ଣ 21 ଦିନକୁ କଭରେଜ କରିବା ପାଇଁ। ମାଆଙ୍କର ଅନ୍ୟାନ୍ୟ ଜାଗାରେ ତ ହେବ, ଆଜି ଥିଲା ଆମ କମାପୁଲିର। ତ ନେକ୍ସଟ ଏପିସୋଡ଼ରେ ନେକ୍ସଟ ଏକ ଦଣ୍ଡଯାତ୍ରା ସହିତ ଦେଖା ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ଶ୍ୟାମାକାଳୀ,